ପ୍ରବାହିତ ବୈତରଣୀ ନଦୀ ଆନନ୍ଦପୁର ପାଖରେ ବିପଦ ସଂକେତ ଟପିଛି। ଗତ 18 ଘଣ୍ଟା ଧରି ବିପଦ ସଂକେତ ଉପରେ ପ୍ରବାହିତ ବୈତରଣୀ ନଦୀର ଜଳସ୍ତର। ଆଉ ସକାଳ 6ଟାରେ ଆନନ୍ଦପୁରରେ ନଦୀର ଜଳସ୍ତର ଥିଲା 38.900 ମିଟର। ନଦୀର ବିପଦ ସଂକେତ ଏଠି ରହିଛି 38.360 ମିଟର। ବୈତରଣୀ ନଦୀରେ ବନ୍ୟା ଆସିବା ଯୋଗୁଁ କେନ୍ଦୁଝର ଜିଲ୍ଲାର ମୋଟ 3ଟି ବ୍ଲକ ପ୍ରଭାବିତ ହୋଇଛି। ହାଟଡିହି, ଘସିପୁରା ଓ ଆନନ୍ଦପୁର ପ୍ରଭାବିତ ହୋଇଥିବା ବେଳେ ସର୍ବାଧିକ ପ୍ରଭାବିତ ହୋଇଛି ହାଟଡିହି। ହାଟଡିହିର 5ଟି ପଞ୍ଚାୟତର ପ୍ରଭାବିତ ହୋଇଥିବା ବେଳେ ଏହି ପଞ୍ଚାୟତର ଆମ୍ବ, ଆଇତିପୁର, ସମଣା, ଗେଡମା, ହବଳେଶ୍ୱର ପଞ୍ଚାୟତର ପ୍ରାୟ 20ରୁ 25 ହଜାର ଲୋକ ପ୍ରଭାବିତ ହୋଇଛନ୍ତି।
ଦେଖନ୍ତୁ, ବୈତରଣୀ ନଦୀରେ ବନ୍ୟା ପାଣି ଧୀରେ ଧୀରେ କମିଛି ସତ, କିନ୍ତୁ ବନ୍ୟା ପରର ଚିତ୍ର ଏବେ ସାମ୍ନାକୁ ଆସୁଛି। ଅନେକ କିଛି ସାମଗ୍ରୀ ଏମିତି ରହିଛି ଯାହାକି ବନ୍ୟାରେ ଭାସିକି ଆସିଛି। ଆମେ ବର୍ତ୍ତମାନ ସମଣା ପଞ୍ଚାୟତର ଗିରି ଗାଁରେ ଅଛୁ ଏବଂ ଗିରି ଗାଁରେ ଦୁଇଟି ବଡ଼ ବଡ଼ ଭେସେଲ ଆପଣ ଦେଖେଇବି। ଏଇ ଯୋଉ କ୍ୟାମେରା ପର୍ସନ ଆଶିଷ ଅନୁରୋଧ କରୁଛି ଦେଖେଇବେ, ଯୋଉ ରହିଛି ଦୁଇଟି ବଡ଼ ବଡ଼ ଭେସେଲ, ଭେସେଲ ଦୁଇଟି ଭାସିକି ଆସିଛି ଏବଂ ପାଖାପାଖି କହିବା ଯେ 4ରୁ 5 କିଲୋମିଟର ଦୂରରୁ ଭାସିକି ଆସିଛି ଏବଂ ଲୋକମାନେ ଦୁଇଟି ଯାକ ଭାସିକି ଯାଉଛି, ସେମାନେ ତାକୁ ଉଦ୍ୟମ କରିକି ବାନ୍ଧିକି ରଖିଛନ୍ତି। ଏବଂ ବଡ଼ କଥା ରହୁଛି, ଏତେ ବଡ଼ ବଡ଼ ଲୁହାରେ ତିଆରି ଏ ଯୋଉ ଭେସେଲ, ପାଣି ଏବଂ ପବନ ଏଇ ଦୁଇଟାର ପ୍ରଭାବରେ ପାଖାପାଖି 4 କିଲୋମିଟର ରାସ୍ତା ଅତିକ୍ରମ କରିକି ଆସିଛି। ତେଣୁ ଆଲୋଚନା କରିବା, ସ୍ଥାନୀୟ ଲୋକ ଅଛନ୍ତି ଆମ ସାଙ୍ଗରେ। ଭାଇ, ଏ ଯୋଉ ରହିଲା ଭେସେଲ, ଇଏ କେତେବେଳେ କୋଉ ସମୟରେ ଏବଂ ଭାସିକି ଆସିଲା ଏବଂ କେତେ ସମୟ ଲାଗିଲା ଆପଣଙ୍କ କୂଳକୁ ଆଣିବା ପାଇଁ କି?
ଆଜ୍ଞା, 2 ଘଣ୍ଟା ଖଣ୍ଡେ।
2ଟା ସମୟ ହବ ସେତେବେଳେ ଆମେ କାଠ ଧରିଥାଉ ନଦୀରେ, କାଠ ଖଣ୍ଡ ଖଣ୍ଡ ଆସୁଥାଏ, ବହୁତ ବଢି ପାଣି ଜୋର ମାରୁଥାଏ। ଆଉ ସେଇଟା 20-30 ଜଣ ଆମେ ଗନୁ ପହଁରିକି, ଆମେ ଦେଖିବା କ'ଣ ଦେଖିବା ସେ ଜିନିଷଟା ବାନ୍ଧିକି ତାକୁ ଯେମିତି କାଇଦା କରିକି ଆଣି କୂଳରେ ପାଖରେ ଲଗେଇନୁ।
ଆଚ୍ଛା, ଏଗୁଡ଼ିକ କାହାର ବାସ୍ତବିକ ସମ୍ପତ୍ତି ଏବଂ ସେ ଲୋକ ଆସିଲେ ତାକୁ କେମିତି ହ୍ୟାଣ୍ଡ ଓଭର କରାଯିବ?
ସେଇଟା ତ ଆଜ୍ଞା ଆମେ ଜାଣିନୁ ଏପର୍ଯ୍ୟନ୍ତ। କହୁଛନ୍ତି ପୋଲ ତିଆରି ହେଇଛି ବୋଲିକି, ସେ ପୋଲ ବାଲା ଆଣିକି ସେଠି ପକେଇଥିଲେ, ସିଏ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଆଉ ଜାଣିଲୁ କେମିତି ଏ ଜିନିଷ ତାଙ୍କର ବୋଲିକି? ଆମେ ତ ଏଠି ରଖିଛୁ, ଆଉ ଆସିଲେ ତ ଜଣା ପଡିବ କାହାର କଣ। ଆଉ
ଜିନିଷଟା କାହାର ବୋଲିକି। ଆଉ
ଆପଣ ଆଶ୍ଚର୍ଯ୍ୟ ଲାଗୁନି ବାସ୍ତବିକ କି ଏତେ ବଡ଼ ବଡ଼ ଲୁହାରେ ତିଆରି ଏସବୁ ଜିନିଷ କେମିତି ପାଣିରେ ଭାସିକି ଆସିଲା?
ଆଜ୍ଞା, ବହୁତ କଷ୍ଟ ହେଇଛି। ପିଲା ଯାଇଥିଲେ ପହଁରିକି, ବହୁତ କଷ୍ଟ ହେଇଛି। ରସି ନେଇକି ତାକୁ ସେଇ ଉପରେ ସବୁ ଅଛି, ପ୍ରାୟ 50 ଜଣ ଖଣ୍ଡେ ଲାଗିଥିଲେ ଏଠି କାଠ ଧରୁଥିଲେ ସବୁ।
ଆଚ୍ଛା, ପାଣି ଯଦି ଭାଇ, ପାଣି କେତେ କମିଛି ଏବଂ ପାଣି କମିଲା ଫଳରେ ବର୍ତ୍ତମାନ ସ୍ଥିତି କେମିତି ରହିଛି ଆପଣଙ୍କ ଗାଁର?
4 ଫୁଟ ଖଣ୍ଡେ ପାଣି କମିଛି, ଆଉ ତାପରେ ଏଇ ତ ଦେଖୁଛ ଏଇଭଳିଆ ହଉଛି। ଆଉ କଣ,
କେତେ ଲୋକ ୟା ଦ୍ୱାରା ପ୍ରଭାବିତ ହେଇଛନ୍ତି? ଆମେ ଦେଖୁଥିଲୁ ସେ ଭିତରକୁ ସାହି ଅଛି, ସାହି ଭିତରକୁ ଯିବା ଆସିବା ପାଇଁ ସମ୍ଭବ, ସେଠି ମଧ୍ୟ ଅଣ୍ଟେ ଅଣ୍ଟେ ପାଣି।
ଯାଇପାରୁନାହାନ୍ତି, ସେପଟ ସାହି ଯାଇପାରୁନାହାନ୍ତି, ବୁଡ଼ିକି ରହିଛି। ଆଉ
ଏତେ ବଡ଼ ବଡ଼ ଦୁଇଟି ଜିନିଷ କଣ ପାଣିରେ ଭାସିକି ଆସୁଛି? ଏବଂ ଯେତେବେଳେ ସେମାନେ ପାଖାପାଖି ଯେମିତି କହୁଥିଲେ 40ରୁ 50 ଜଣ ଲୋକ ପାଣିରେ ପହଁରି ଗଲେ ଏବଂ ପାଖରେ ପହଞ୍ଚିଲା ପରେ ଜାଣିବାକୁ ପାଇଲେ ଲୁହାରେ ତିଆରି ଗୋଟାଏ ଜିନିଷ ଏବଂ ଥିଲେ ବା ସାଇଡ୍ କଲେ, ତାପରେ ପାଣି ଧୀରେ ଧୀରେ କମିଲା ପରେ ଏ ଭେସେଲ ଏଠି ରହିଛି ଏବଂ ଏ ଭେସେଲ ପୁଣି ଥରେ ତା ସ୍ଥାନକୁ କେତେବେଳେ ଫେରିବ ସେ ନେଇକି କାହା ପାଖରେ କୌଣସି ସୂଚନା ନାହିଁ। ବାସ୍ତବିକ ଭେସେଲର ଓନର କିଏ ଏବଂ କେଉଁ କାମରେ ଲାଗିଥିଲା ତାହା ସ୍ପଷ୍ଟ ନାହିଁ, କିନ୍ତୁ ଯାହା କୁହାଯାଉଛି ପୋଲ ତିଆରି ଏଇଠୁ କିଛି ବାଟ ଦୂରରେ ପୋଲ ଗୋଟେ ତିଆରି ହେଉଛି ଏବଂ ସେ ପୋଲ ତିଆରି କାମରେ କାଳେ ଭେସେଲ ଲାଗିଥିଲା। ତେଣୁ ମୋଟାମୋଟି ଭାବେ ପାଣି କମି ସତ, କିନ୍ତୁ ପାଣି କମିଲା ପରେ ବା ବନ୍ୟା ଜଳ ଧୀରେ ଧୀରେ ଖସିଲା ପରେ ଗୋଟେ ପରେ ଗୋଟେ ଏମିତି ଦୃଶ୍ୟ ସାମ୍ନାକୁ ଆସୁଛି ଯାହାକୁ କି ସାଧାରଣରେ ବିଶ୍ୱାସ କରାଯାଇନଥାଏ। କେନ୍ଦୁଝରରୁ କ୍ୟାମେରା ପର୍ସନ ଓଡ଼ିଆ।
ଲଗାଣ ବର୍ଷା ଓ ବନ୍ୟା ଯୋଗୁଁ ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପରିବା ଚାଷ ବ୍ୟାପକ କ୍ଷତି ହୋଇଛି। ଦଳେଇ ଘାଇ ନିକଟରେ ବନ୍ୟା ଜଳ ବୃଦ୍ଧି ପାଇବା ଯୋଗୁଁ ଆଜି ସକାଳେ ପରିବା କିଆରୀରେ ପାଣି ମାଡ଼ି ଯାଇଥିଲା। ଫଳରେ ବ୍ୟାପକ ଫସଲ ହାନି ହୋଇଛି। ଆଉ ହଠାତ୍ ପାଣି ପଠାକୁ ମାଡ଼ି ଆସିବା ଫଳରେ ଚାଷୀମାନେ ବିକଳରେ ପନିପରିବା ତୋଳି ନେଇଥିଲେ। ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଉଛି, ଯାହାକୁ ନେଇ ଚାଷୀ ଚିନ୍ତାରେ। କଣ କରିବେ କିଛି ବୁଦ୍ଧି ବାଟ ଦିଶୁନି। ଆଉ ବାଧ୍ୟ ହୋଇ ଯାହା ପନିପରିବା ଥିଲା ସବୁ ବୋହି ନେଇଯାଇଛନ୍ତି।
ପାଣି ଏକା 1.5 ଫୁଟ 2 ଫୁଟ ପାଣି ହେଲାଣି, 2 ଫୁଟ 4 ଫୁଟ ପାଣି। ଭାରି ହଇରାଣ ଆମେ ଆଣୁଛୁ, ଦଳଗଞ୍ଜ ହଉଛୁ। ପନିପରିବା ସବୁ ଲାଗିଛି, ଆଉ କାକୁଡ଼ି, ଭେଣ୍ଡି, ବାଇଗଣ, କଖାରୁ, ବିଲାତି ଏଗୁଡ଼ା ସବୁ ନଷ୍ଟ ହେଇଗଲାଣି ଆଜ୍ଞା। ଆମେ ମଲଣୁ ସାର୍ ଏ ଜାଗା ଉପରେ।
ଆଜ୍ଞା, କଖାରୁ, ବାଇଗଣ, ଭେଣ୍ଡି, କଲରା, ଲାଉ, ଛଚିନ୍ଦ୍ରା, କାକୁଡ଼ି ଏଇସବୁ ଫସଲ ଆଜ୍ଞା ହଠାତ୍ ପାଣି ଆସିବାରୁ ନଷ୍ଟ ହେଇଗଲା।
ବହୁତ ଲୋକ ଚାଷୀ କରିଥିଲା ଆଜ୍ଞା, 50 ଏକର ଭଳିଆ ଚାଷ। ବର୍ତ୍ତମାନ ଆଉ କିଛି ତାର ଆସିବାର ଆଉ ବାଟ ବି ନାହିଁ। ପାଣି ବଢ଼ୁଛି ଖୁବ୍ ଜୋରରେ ଆଜ୍ଞା, ଖୁବ୍ ଜୋରରେ ବଢ଼ୁଛି ପାଣି ତୀବ୍ର ଭାବରେ।
ନଷ୍ଟ ହେଇଯାଉଛି ଲୋକମାନଙ୍କର। ଆମ ଲଙ୍କା ନଷ୍ଟ ହେଇଗଲା, କଖାରୁ, ତାପରେ ସବୁ କିଛି ସବୁ ଫସଲ ସବୁ ନଷ୍ଟ ହେଇଯାଉଛି। ଏଠି ଆମ ଭାଇ ଘରେ ଲଗେଇଥିଲେ ହେଉଛି ଫୁଲ 10 ଗୁଣ୍ଠ ବିଲ, ସିଏ ନଷ୍ଟ ହେଇଗଲା। ହେଉଛି 20 ଗୁଣ୍ଠ ବିଲ ଭେଣ୍ଡି ନଷ୍ଟ ହେଇଗଲା, 10 ଗୁଣ୍ଠ ସବୁ ପନିପରିବା, 10 ଗୁଣ୍ଠ ବିଲ କଲରା କରିଥିଲୁ, ସିଏ ବୁଜୁଡ଼ିଗଲା।
ମହାନଦୀରୁ ହୀରାକୁଦରୁ ଏବେ ଆମର ଆଜି 4ଟା ବେଳେ ମୁଣ୍ଡୁଲିରେ 8 to 9 lakh cusecs of water ପାଣିଟା ଛଡ଼ା ହବ। ସେଟା ଇଭେଞ୍ଚୁଆଲି ଆମର ଜଗତସିଂହପୁରକୁ ହେଇକି ବେ ଅଫ୍ ବେଙ୍ଗଲରେ ମିଶିବ। ସେଥିପାଇଁ ଆମର ଯେତିକି ବି ଲୋ ଲାଇଂ ଏରିଆରେ ଲୋକମାନେ ଅଛନ୍ତି, ସ୍ପେଶାଲି ଆମର କୁଜଙ୍ଗ ଏବଂ ତିର୍ତ୍ତୋଲ ବ୍ଲକ ଏରିଆଜରେ ଏବଂ ଏରିଆଜରେ ରହିଥିବା ଲୋକଙ୍କୁ ଅନୁରୋଧ ଅଛି କି ସେମାନେ ହାଇଲ୍ୟାଣ୍ଡକୁ ଆସନ୍ତୁ କିମ୍ବା ପକ୍କା ଘରେ ଆସନ୍ତୁ। ଆମର ଯେତିକି ବି ମଲ୍ଟିପର୍ପଜ ସାଇକ୍ଲୋନ୍ ସେଲ୍ଟର ଅଛି, ମଲ୍ଟିପର୍ପଜ ଫ୍ଲଡ୍ ସେଲ୍ଟର୍ସ ଏବଂ ଯେଉଁ ସ୍କୁଲ୍ସ ସବୁବେଳେ ଆମର ବ୍ୟବହାର ହେଉଛି ଆଜ୍ ସେଲ୍ଟର ହୋମ୍ସ, ସେଟା ସବୁ ବ୍ୟବସ୍ଥିତ କରାହେଇଛି। ଆମର ସବୁ ସରକାରୀ ଅଧିକାରୀଗଣ ରେଡି ଅଛନ୍ତି।
ଆମେ ଅଛୁ ଦେବୀ ନଦୀର ଦଳେଇଘାଇ ନିକଟରେ, ଯେଉଁଠାରେ କି ଏଠାରେ ହଜାର ହଜାର ସଂଖ୍ୟାରେ ଲୋକ କେବଳ ପନିପରିବା ଚାଷ କରିଥାନ୍ତି, ଯେଉଁଠାରେ କି ତାଙ୍କର ପରିବାର ପ୍ରତିପୋଷଣ କରିବା ସହିତ ବ୍ୟାଙ୍କରୁ ଲୋନ୍ ଧାର ଉଧାର କରଜ କରି ମଧ୍ୟ ଚାଷ କରିଥାନ୍ତି। ଯେହେତୁ ଗତକାଲିଠାରୁ ଦେବୀ ନଦୀରେ ପାଣି ବଢ଼ୁଛି ବା ମହାନଦୀରେ ପାଣି ଛାଡ଼ିବା ପରେ ପାଣି ନେଇକି ଚାଷୀ ବର୍ତ୍ତମାନ ଚିନ୍ତାରେ। ହଜାର ହଜାର ସଂଖ୍ୟାରେ ଯେଉଁଭଳି ଚାଷ କରିଥିଲେ, ସେ ଚାଷ ବର୍ତ୍ତମାନ ସକାଳୁ ଆପଣ ଦେଖିପାରୁଥିବେ ଦୃଶ୍ୟ କିଭଳି ଭାବରେ ଜଳାର୍ଣ୍ଣବ ହେଇଛି। ଯେଉଁଭଳି ଭାବରେ ପନିପରିବା ଫସଲ ହେଇଥିଲା, ଜହ୍ନି, କାକୁଡ଼ି, କଲରା, ପୋଟଳ ସବୁ ପାଣିରେ ବର୍ତ୍ତମାନ ବୁଡ଼ି ଯାଇଛି। ଚାଷୀମାନେ ଯେଉଁମାନେ ଥିଲେ ସେମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି, କିଭଳି ଭାବରେ ଧାର କରଜ ଲୋନ୍ ସୁଝିବେ ସେ ନେଇ ମଧ୍ୟ ଚିନ୍ତାରେ। ଆମ ସାଙ୍ଗରେ କିଛି ଚାଷୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କେତେ ପାଣି ବର୍ତ୍ତମାନ କ'ଣ କ'ଣ ଫସଲ କରିଥିଲେ ସବୁ ନଷ୍ଟ ହେଇଗଲା?
ଆଜ୍ଞା, ମୁଁ 4 ଏକର ଖଣ୍ଡେ ଫସଲ କରିଥିଲି, କଖାରୁ 2 ଏକର ଖଣ୍ଡେ, ଭେଣ୍ଡି, ପୋଟଳ, କଲରା, ଜହ୍ନି ସବୁ ଫସଲ କରିଥିଲି। ଧାର କରିକି ବ୍ୟାଙ୍କରୁ ଲୋନ୍ କରିକି 50-60 ହଜାର ଟଙ୍କା ଲୋନ୍ କରିକି ମୁଁ କରିଥିଲି। କିଛି ନାହିଁ ଆଉ, ସବୁ ପାଣି ଏମିତି ସଡନ୍ ପଳେଇ ଆସିଲା। ଆମେ ଅଳ୍ପ ପାଣି ଆଉ ଆମେ ଧାର କେମିତି ସୁଝିବୁ, ଛୁଆ ପିଲାକୁ କେମିତି ଇଏ କରିବୁ? ଆମ ମୁଣ୍ଡରେ ଆଉ ମାନେ କିଛି ଇଏ ବି ମୁଣ୍ଡରେ ବସୁନାହିଁ।
ବର୍ତ୍ତମାନ ଯେତିକି ପଇସା ଖର୍ଚ୍ଚ କରିଥିଲେ ସେତିକି ମୂଳ ବି ଉଠିଗଲା।
କିଛି ନାହିଁ। ଆମେ ଟଙ୍କା 60,000 ଗୋଟେ ଟିକି ପଇସା ହେଇଗଲା, ଆରମ୍ଭ ହେଉଥିଲା ଫସଲ ହେଲେ ବଢ଼ିଆ ଫସଲ ହେଲେ ଆରମ୍ଭ ହେଉଥିଲା, ପରିବା ମାର୍କେଟକୁ ଯାଉଥିଲା, କଟକ, ଭୁବନେଶ୍ୱର ସବୁଆଡ଼କୁ ମାର୍କେଟରେ ଯାଇଥାନ୍ତା। ସବୁ ତିକ ନଷ୍ଟ ହେଇଗଲା, କାକୁଡ଼ି ଫାକୁଡ଼ି କିଛି ନାହିଁ ଆଉ, ପାଣି ପଶିକି ସବୁ ପଣା ହେଇଗଲାଣି।
ମା, କ'ଣ କହିବେ, କେମିତି ଆପଣ ପନିପରିବା ଆପଣ ତ ଭିତରୁ ଯାଇଥିଲେ, ଓଦା ମୋଦା ହେଇକି ଆସିଛନ୍ତି, କହିବେ କେତେ କ'ଣ ପନିପରିବା ସବୁ କରିଥିଲେ ନଷ୍ଟ ହେଇଗଲା?
ସବୁ ଟୋଟାଲି କଲରା ଲଗେଇଥିଲୁ ନଷ୍ଟ ହେଇଯାଇଛି, ଭେଣ୍ଡି ଲଗେଇଥିଲୁ ନଷ୍ଟ ହେଇଯାଇଛି, ପୋଟଳ, ତାପରେ ଝୁଡ଼ଙ୍ଗ ଛୁଇଁ ସବୁ କିଛି, କଖାରୁ ସବୁ ଟୋଟାଲି ନଷ୍ଟ ହେଇଯାଇଛି। କିଛି ତୋଳିକି ଆଣିପାରିଲାନି, ଟୋଟାଲି ଭାସି ଯାଉଛି ସାର୍। ଆଉ ଯିବୁ କେତେ ପାଣି ଦେହରେ ପଟରେ ପହଁରି ପାରିବୁ କି? ସେଥିପାଇଁ ଆମେ ଯାଉ ପାଣିରେ ପାଣି ବି ପଶି ଯାଉଛି, ଆମେ ଚାହିଁକିରି ଆଣିପାରୁନୁ, ଟୋଟାଲି ବୁଡ଼ିଗଲା। ଆମେ ପଳେଇ ବହୁତ ଲୋକ, 100 ଲୋକଙ୍କର ପ୍ରାୟ ହେଇଛି ଏଠି ଫସଲ କରିଛନ୍ତି ନା ଚାଷୀ, ସମସ୍ତଙ୍କର ବୁଡ଼ି ଯାଉଛି, କାହାରି ଆଉ ଟୋଟାଲି କେହି ତୋଳି ପାରୁନାହାନ୍ତି।
କେତେ ଲୋକଙ୍କର ଏମିତି ପନିପରିବା?
ମୁଁ ପୁଳାଏ ପୋଟଳ ଲଗେଇଥିଲି, ପୁଳାଏ କଲରା ଲଗେଇଥିଲି, ଭାଡ଼ି କରିଥିଲି, ମିନିମମ୍ 40,000 ଖଣ୍ଡେ ଟଙ୍କା ଖର୍ଚ୍ଚ ହେଇଥିଲା। କଖାରୁ ବି ଲାଗିଥିଲା, କଖାରୁ ଏପର୍ଯ୍ୟନ୍ତ ଫଳ ଆରମ୍ଭ ସମୟରେ ଏ ପାଣିଟି ଆସିଲା। ତେଣୁକରି ଯେଉଁ ପାଣି ଯେଉଁ ପ୍ରକାର ବଢ଼ି ଚାଲିଛି, କୌଣସି ଜିନିଷ ଆଉ ରକ୍ଷା କରିହେବ ନାହିଁ, ତେଣୁକରି ପାଣିରେ ସବୁ ବୁଡ଼ି ଯାଉଛି। ସକାଳୁ ବହୁତ ଜୋର ପାଣିଟା ମାଡ଼ି ଚାଲିଛି।
ଯାହା ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ବନ୍ୟା ପାଣି ଏବଂ ଚାଷୀ କିଭଳି ତାଙ୍କର ଧାର କରଜ ଲୋନ୍ ସୁଝିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଜଗତସିଂହପୁର ଦଳେଇଘାଇରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ମହାନଦୀ ବନ୍ୟାରେ ନୟାଗଡ଼ ଜିଲ୍ଲାର ଗଣିଆ, ଖଣ୍ଡପଡ଼ା ଓ ଭାପୁର ବ୍ଲକର ତଳିଆ ଅଞ୍ଚଳରେ ପାଣି ପଶିଛି। ଗଣିଆରୁ ବଡ଼ସିଲିଙ୍ଗା ରାସ୍ତା ଉପରେ ବିଭିନ୍ନ ସ୍ଥାନରେ 3ରୁ 4 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ଛାମୁଡ଼ିଆ, ବଡ଼ସିଲିଙ୍ଗା ଓ ରାସଙ୍ଗ ପଞ୍ଚାୟତର 25 ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଟିକିରିପଡ଼ା, ଶାସନ, ବାଲିସାହି, ଲଣ୍ଡାବର, କରବର, ମାଣିତ୍ରୀ, ବଡ଼ବର, ପଦ୍ମାବତୀ ଗାଁ ଲୋକେ ଭୟଭୀତ ଅବସ୍ଥାରେ। ନୟାଗଡ଼ ଭାପୁର ବ୍ଲକର ମାଣିତ୍ରୀ ଗାଁ ନିକଟରେ କାଳିଗିରି ବ୍ରିଜ ଉପରେ 4 ଫୁଟର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଏବଂ ଅନେକ ଅଞ୍ଚଳ ବର୍ତ୍ତମାନ ଲୋକେ ବିଚ୍ଛିନ୍ନ ହୋଇଯାଇଛନ୍ତି ଯୋଗାଯୋଗରୁ। ତଳିଆ ଅଞ୍ଚଳରେ ପାଣି ଜମିଛି। 25ଟି ଗାଁକୁ କହିବାକୁ ଗଲେ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ନୟାଗଡ଼ରେ।
ମହାନଦୀ ଫୁଲୁଛି। ମହାନଦୀର ବନ୍ୟା ଜଳରେ ନୟାଗଡ଼ ଜିଲ୍ଲାର ଗଣିଆ ଏବଂ ଭାପୁର ବ୍ଲକର ବିଭିନ୍ନ ରାସ୍ତା ଉପରେ 3 ଫୁଟରୁ 4 ଫୁଟ ପାଣି ପ୍ରବାହିତ ହେଉଛି। ଫଳରେ ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଭାପୁର ବ୍ଲକର ମାଣିତ୍ରୀରୁ ବାଙ୍କି ବଦେଶ୍ୱରକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି, କାରଣ କାଳିଗିରି ବ୍ରିଜ ଉପରେ 4 ଫୁଟରୁ 5 ଫୁଟ ପାଣି ପ୍ରବାହିତ ହେଉଛି। ଏପଟେ ଯୁଆଡ଼େ ଦେଖିବେ ପାଣି ଆଉ ପାଣି। ବନ୍ୟା ପାଣିରେ ଭାପୁର ବ୍ଲକର କରବର, ବଡ଼ବର ଜଳମଗ୍ନ ରହିଛି।
ପରିବା ଫସଲ ବ୍ୟାପକ ବୁଡ଼ି ରହିଛି, ଧାନ ଫସଲ ବୁଡ଼ି, ଧାନ ବୁଡ଼ି ରହିଛି ଏବଂ ରାସ୍ତାରେ ବର୍ତ୍ତମାନ ପାଣି ପ୍ରବାହିତ ହୋଇଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ରାସ୍ତା ଉପରେ 3 ଫୁଟ 4 ଫୁଟ ପାଣି ପ୍ରବାହିତ ହେଉଛି। ସେପଟେ ମହାନଦୀର ବନ୍ୟା ଜଳ କହିବା ମାଳବନ୍ଧ ଛୁଇଁଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଛନକା ପଶିଛି। କାରଣ ପଦ୍ମମତୀ ଠାରୁ ଆରମ୍ଭ କରି କରବର, ବଡ଼ବର, ମାଣିତ୍ରୀ ଏଇ ଯେଉଁ ଗାଁ ଗୁଡ଼ିକରେ ବର୍ତ୍ତମାନ ମାଳବନ୍ଧରେ ପାଣି ଛୁଇଁଥିବାରୁ, ବନ୍ୟା ପାଣି ଛୁଇଁଥିବାରୁ ଲୋକମାନେ ଭୟଭୀତ ରହିଛନ୍ତି। ଗୋଟିଏ ପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆମେ ଯଦି କହିବା ବ୍ୟାପକ ପଦକ୍ଷେପ ନିଆଯାଇଛି। ଜିଲ୍ଲାପାଳ ମଧ୍ୟ ରହିଛି, ଯେଉଁ ଭାପୁର ବ୍ଲକର ବିଡିଓ, ତହସିଲଦାର ଏବଂ ଗଣିଆ ବ୍ଲକର ବିଡିଓ, ତହସିଲଦାର ଏବଂ ସରକାରୀ ସେପଟେ ଗମ୍ଭୀର ହେବାରେ ଲାଗିଛି, ମହାନଦୀ ଫୁଲୁଛି। ସେପଟେ ଲୋକମାନଙ୍କୁ, ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ କରିଦିଆଯାଇଛି, ସଜାଗ ରହିବା ପାଇଁ କୁହାଯାଇଛି। ବନ୍ୟା ଯେଉଁ ରାସ୍ତାରେ ବନ୍ୟା ପାଣି ପ୍ରବାହିତ ହେଉଛି ସେଠାରେ ଗାଡ଼ି ଚଳାଚଳ ନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି, କାରଣ ବନ୍ୟା ସ୍ଥିତି ବଢ଼ିବ। 2 ଦିନ ଧରି ନୟାଗଡ଼ରେ ବନ୍ୟା ସ୍ଥିତି ରହିବ। କ'ଣ କହିବେ, ବନ୍ୟା କୁଆଡ଼େ ଯାଇଥିଲେ, କୁଆଡ଼େ ଫେରୁଛନ୍ତି, ବର୍ତ୍ତମାନ ପାଣିରେ କାହିଁକି ଫେରୁଛନ୍ତି?
ଯାଇଥିଲି ସିଆଡ଼େ ଗାଁରେ।
ହଁ, ପାଣି କେତେ ହେଲାଣି ବର୍ତ୍ତମାନ କହୁଛନ୍ତି?
ପାଣି ହେଲାଣି ଆଣ୍ଠିଏ।
ହଁ, ଶଙ୍ଖ ଉପରେ।
ଶଙ୍ଖ ଉପରେ।
ଭୟ ନା ଭୟ ଲାଗୁନି ବର୍ତ୍ତମାନ?
ଭୟ ଲାଗୁଛି।
ଭଲ ଲାଗୁଛି। ଆପଣ ତ ଶୁଣୁଥିଲେ, କାରଣ ଦେଖିପାରୁଥିବେ ଦୃଶ୍ୟ, 4 ଫୁଟ ପାଣି ପ୍ରବାହିତ ହେଉଛି, ଭୟଭୀତ। କାରଣ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ବିଶେଷ କରି ଆମେ ଯଦି କହିବା ରାସ୍ତା ଉପରେ ଗାଡ଼ି ଚଳାଚଳ ପାଇଁ ବାରଣ କରାଯାଇଛି। ଯେଉଁ ଗାଡ଼ି ଗୁଡ଼ିକ କାର୍ ହେଉ ବା ବାଇକ୍ ହେଉ, ଯେତିକି ବନ୍ୟା ପାଣି ପ୍ରବାହିତ ହେଉଛି ଗାଡ଼ି ଚଳାଚଳ ଉପରେ ମଧ୍ୟ ରୋକ ଲଗାଯାଇଛି। କିନ୍ତୁ ଜିଲ୍ଲା ପ୍ରଶାସନ ଅଧିକାରୀମାନେ, ଯେମିତି କହିବା ବିଡିଓ, ତହସିଲଦାର ଘଟଣାସ୍ଥଳରେ ତୀକ୍ଷ୍ଣ ନଜର ରଖିଛନ୍ତି। ଜିଲ୍ଲାର ଯେଉଁ ନଦୀ କୂଳିଆ ଲୋକମାନଙ୍କୁ ବିଶେଷ କରି ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଜିଲ୍ଲାରେ ବନ୍ୟା ସ୍ଥିତି 2 ଦିନ ଲାଗି ରହିବ, ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବ। ଆମେ କହିବା ସାପଠାରୁ ଆରମ୍ଭ କରି ସରୀସୃପମାନଙ୍କର ଭୟ ରହିଛି। ଏଥିରୁ କିଭଳି ଲୋକମାନେ ସତର୍କ, ଜିଲ୍ଲା ସଚେତନ କରାଯାଉଛି। ଯେଉଁ ସରକାରୀ କର୍ମଚାରୀମାନେ ବନ୍ୟା ଅଞ୍ଚଳ ବୁଲି ଲୋକମାନଙ୍କୁ ସଚେତନ କରାଉଛନ୍ତି। ଜିଲ୍ଲାରେ ବନ୍ୟା ସ୍ଥିତି, ମହାନଦୀର ବନ୍ୟା ଜଳ ଯୋଗୁଁ ଜିଲ୍ଲାରେ ଆମେ କହିବା 3ଟି ବ୍ଲକ, ଭାପୁର, ଖଣ୍ଡପଡ଼ା ଏବଂ ଗଣିଆ, ଏ 3ଟି ବ୍ଲକର ପାଖାପାଖି କହିବା 30ରୁ 35 ଗାଁ ବର୍ତ୍ତମାନ କହିବା ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଲୋକମାନେ ବର୍ତ୍ତମାନ ଯାତାୟାତରେ ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ସମସ୍ତେ ସଦା ଜିଲ୍ଲା ପ୍ରଶାସନ ମଧ୍ୟ ବନ୍ୟା ମୁକାବିଲା ପାଇଁ ସତର୍କ ରହିଛି, ଲୋକମାନଙ୍କୁ ସତର୍କ କରାଉଛି ପାଣି ଭିତରକୁ ନ ଯିବା ପାଇଁ ବା ଯେଉଁ ରାସ୍ତା ଉପରେ ପାଣି ଚାଲୁଛି ସେ ରାସ୍ତାରେ ଗାଡ଼ି ଚଳାଚଳ ପାଇଁ ବାରଣ କରାଯାଉଛି। ପୁରା କହିବା ଭାବେ ସଜାଗ ରହିଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।